ଜଗତସିଂହପୁର ମାଟିରେ ସଂସ୍କୃତି ସୁରକ୍ଷା, ଧର୍ମର ରକ୍ଷା ନିମନ୍ତେ ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପକ୍ଷରୁ ଶନିବାର ପୂର୍ବାହ୍ନରେ ଜଗତସିଂହପୁରସ୍ଥିତ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ସଂସ୍କୃତି ସୁରକ୍ଷା ମେଳି ଅନୁଷ୍ଠିତ ହୋଇଯାଇଛି।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଖୋଲ ଚାରିଦୁଆର।
ଚାରିଦୁଆର, ଚାରିଦୁଆର।
ଓଡ଼ିଶାର ପୁରପଲ୍ଲୀରେ ଗୋଟିଏ ସ୍ୱର, ତୁରନ୍ତ ଗଣ ରତ୍ନଭଣ୍ଡାର।
ରତ୍ନଭଣ୍ଡାର, ରତ୍ନଭଣ୍ଡାର।
ରତ୍ନଭଣ୍ଡାର ଖୋଲିବାକୁ କାହିଁ ଭୟ କରୁଛ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତୁରନ୍ତ ଚାରିଦ୍ୱାର ନ ଖୋଲିଲେ ଆଗାମୀ ଦିନରେ ଓଡ଼ିଶା ବନ୍ଦ ଡାକରା ଆମର ଦାବି।
ଆମର ଦାବି, ଆମର ଦାବି।
ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସଂସ୍କୃତି ପ୍ରଚାରକ।
କ'ଣ ଯେଉଁ ଆଜିର କାର୍ଯ୍ୟକ୍ରମ ଏଠି ଜଗତସିଂହପୁର?
ଆଜି ଯେଉଁ ଏଠି କାର୍ଯ୍ୟକ୍ରମ ରହିଛି ଯେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଦାବିରେ ଆଜି ବିଭିନ୍ନ ଓଡ଼ିଶାର ବିଭିନ୍ନ ସ୍ଥାନମାନଙ୍କୁ ଆମର ଯେତେବେଳେ ଦାବି ସରକାରଙ୍କ ପାଖରେ ଉପସ୍ଥାପନା କରାଯାଉଛି, ଆଜି ଜଗତସିଂହପୁର ମାଟିରୁ ଯେଉଁ ପବିତ୍ର ସିଦ୍ଧ ବାରଙ୍ଗ କ୍ଷେତ୍ର ରହିଛି, ଏଠୁ ଆମର ଆହ୍ୱାନ ରହିଛି ସରକାରଙ୍କୁ, ତୁରନ୍ତ ଏଇ ଯେଉଁ ଚାରିଦ୍ୱାର ରହିଛି, ଚାରିଦ୍ୱାର ଖୋଲାଯାଉ ଏବଂ ରତ୍ନଭଣ୍ଡାର ଖୋଲାଯାଉ। ଏଇ ଯେଉଁ ଚାରିଦ୍ୱାର ରହିଛି, ଧର୍ମ, ଅର୍ଥ, କାମ, ମୋକ୍ଷ। କାରଣ ଯେଉଁ ସମୟରେ ଚାରିଦ୍ୱାର ଖୋଲାଯାଇ ତିଆରି କରାଯାଇଥିଲା, ଭବିଷ୍ୟତର ଭିଡ଼କୁ ଲକ୍ଷ୍ୟ କରି ସେ ସମୟର ଏଇ ଯେଉଁ ପ୍ରସ୍ତୁତ ହୋଇଥିଲା ଏଇ ଯେଉଁ ଚାରିଦ୍ୱାର, ଧର୍ମ ଏଇ ଯେଉଁ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, ମୋକ୍ଷ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, କାମ ଦ୍ୱାରରେ କେଉଁ ଲୋକମାନେ ଯାଇପାରିବେ, ତା ମଧ୍ୟ ଜଗନ୍ନାଥ ସଂସ୍କୃତି ସହିତ ବା ଲିଖିତ ଭାବେ ଉଲ୍ଲେଖ ଅଛି, ଏଇ ଏଇ ଲୋକମାନେ ଏଇ ଏଇ ଦ୍ୱାରରେ ଯାଇପାରିବେ ବୋଲି। କିନ୍ତୁ ସରକାରଙ୍କର ଏଇଭଳି ଯେଉଁ ମାନେ ଦ୍ୱାର ବନ୍ଦ କରି ଗୋଟିଏ ଦ୍ୱାରରେ ପ୍ରବେଶ କରିବା, ଏ ଗୋଟେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଛି ଏବଂ ଜଗନ୍ନାଥ ଯେଉଁ ପ୍ରିୟ ଭକ୍ତମାନଙ୍କୁ ବହୁତ ବଡ଼ ମାନସିକ ଆଘାତ ଦେଇଛି।
ଏହି ମେଳିରେ ଓଡ଼ିଶା ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ, ପୁରୀ ବରିଷ୍ଠ ନାଗରିକ ମଞ୍ଚ ପକ୍ଷରୁ ମନୋଜ କୁମାର ମହାପାତ୍ର, ସନ୍ତୋଷ ରାଉତ, ପ୍ରଫୁଲ୍ଲ ବେହେରା, ନୃସିଂହ ପଣ୍ଡା ପ୍ରମୁଖ ଯୋଗଦେଇ ରାଜ୍ୟ ସରକାର ତୁରନ୍ତ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ମହାପ୍ରଭୁଙ୍କ ଅଳଙ୍କାରକୁ ସୁରକ୍ଷିତ ଭାବେ ରଖିବା ସହିତ ରତ୍ନଭଣ୍ଡାରକୁ ତୁରନ୍ତ ମରାମତି କରିବା, ଭକ୍ତମାନଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରିବାକୁ ସଂସ୍କୃତି ସୁରକ୍ଷା ମେଳିରେ ନିବେଦନ କରାଯାଇଥିଲା।
ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା। ଜଗନ୍ନାଥ ସେନା ପକ୍ଷରୁ ଆଜି ଜଗତସିଂହପୁର ଜିଲ୍ଲାରେ ଭକ୍ତ ସଚେତନତା କାର୍ଯ୍ୟକ୍ରମ ଜନସମ୍ପର୍କ ଯାତ୍ରାର ଆଜି ଆରମ୍ଭ ପୁଣି ହେଲା ଏଠି ଜଗତସିଂହପୁର ଜିଲ୍ଲାରେ। ୟା ପୂର୍ବରୁ ଆମେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ବରଗଡ଼, ସୁବର୍ଣ୍ଣପୁର, କେନ୍ଦ୍ରାପଡ଼ା, କଟକ, ଗଞ୍ଜାମ, ଖୋର୍ଦ୍ଧା ପରେ ଏବେ ଜଗତସିଂହପୁରକୁ ଆସିଛୁ ଏବଂ ଜଗତସିଂହପୁରରେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ, ଆମେ ଭକ୍ତମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ ଧାର୍ମିକ ଅଧିକାର ପାଇଁ ଚାରିଦ୍ୱାର ଆପଣମାନେ ହନ୍ତସନ୍ତ ହେଉଛନ୍ତି ଦର୍ଶନ କଲାବେଳକୁ, ସରକାର ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲିକି ଗଣତି କରିକି ସ୍ୱଚ୍ଛତା ଦେଖାନ୍ତୁ। ରତ୍ନଭଣ୍ଡାର ଖୋଲିବାକୁ ସରକାର ଡରୁଛନ୍ତି କ'ଣ ପାଇଁ, ଭୟ କରୁଛନ୍ତି କାହିଁକି? ଏଇଟା ହେଲା ମୁଖ୍ୟ ପ୍ରଶ୍ନ। ଚାରିଦ୍ୱାର ଯଦି ନ ଖୋଲିବେ, ଧର୍ମ, ଅର୍ଥ, କାମ, ମୋକ୍ଷ। ଆମେ ପଚାରିବା କଥା, ଯେତେବେଳେ ଶ୍ରୀମନ୍ଦିର ତିଆରି ହେଇଥିଲା, କେଉଁ କାଳ କଥା, ସେତେବେଳେ କେତେ କମ୍ ଲୋକ ଥିଲେ, ତା ସତ୍ତ୍ୱେ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ଏଠି ଗୋଟେ ମନ୍ଦିର ଅଛି, କାହିଁ ଏତେ ବଡ଼ ମନ୍ଦିର ଦ୍ୱାର ତ ତିଆରି ହେଇନି? ବିଶ୍ୱ ନିୟନ୍ତାଙ୍କ ପାଖକୁ ଲକ୍ଷ ଲକ୍ଷ ଲୋକ ଆସିବେ ଜାଣିକିରି ବିଶ୍ୱକର୍ମା ଏଡ଼େ ଏଡ଼େ ଦ୍ୱାର ତିଆରି କରିଥିଲେ। ସିଏ ବୋକା, ଆପଣମାନେ ବେଶୀ ଚାଲାକି ତାକୁ ବନ୍ଦ କରୁଛନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ଘଣ୍ଟା ଘଣ୍ଟା ଧରି ଠିଆ କରୁଛନ୍ତି, ଏସି ଟନେଲ କରୁଛନ୍ତି, ତା ଅର୍ଥ ଆପଣ ଖୋଲିବେନି। ଯଦି ନ ଖୋଲିବେ, ଯେଉଁଦିନ ପ୍ରକଳ୍ପ ଉଦ୍ଘାଟନ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ସେଇଦିନ ମହାପ୍ରଭୁଙ୍କ ନିମନ୍ତେ ଓଡ଼ିଶାରେ ଓଡ଼ିଶା ବନ୍ଦ ମଧ୍ୟ ଡାକରା ଦିଆଯାଇପାରେ, ଯଦି ଚାରିଦ୍ୱାର ନ ଖୋଲନ୍ତି ତୁରନ୍ତ ସେଇଦିନ ଯେଉଁଦିନ ପ୍ରକଳ୍ପ ଖୋଲିବ। ଆମ ଚାରିଦ୍ୱାର ଆପଣ ବନ୍ଦ କରିପାରିବେନି। କୌଣସି ଚର୍ଚ୍ଚ କି ମସଜିଦର ଫାଳେ ଝରକା ବନ୍ଦ କରିପାରିବେ? କ'ଣ ପାଇଁ ବଡ଼ଦେଉଳରେ ଆପଣ କାହା ବୁଦ୍ଧିରେ ବନ୍ଦ କରିଛନ୍ତି? ଏହାର ଅର୍ଥ କ'ଣ? କିଏ ସେ ବୁଦ୍ଧିଦାତା? ଜଗତଗୁରୁ ଶଙ୍କରାଚାର୍ଯ୍ୟ ବିରୋଧ କରୁଛନ୍ତି, ଗଜପତି ସମସ୍ତେ ବିରୋଧ କରୁଛନ୍ତି, ତା ସତ୍ତ୍ୱେ ଆପଣ କ'ଣ ପାଇଁ ବନ୍ଦ କରିଛନ୍ତି? ତାର ଜବାବ ଆଗାମୀ ଦିନରେ ଆମେ ମାଗିବୁ। ଯେଉଁ ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ଡକ୍ଟର ଅରୁଣ କୁମାର ପାଣି, ଜଗନ୍ନାଥ ସୁରକ୍ଷା ଅଭିଯାନ ଆବାହକ ସରୋଜ ନାୟକ, ପ୍ରଫେସର ହିମାଂଶୁ ଶେଖର ଆଚାର୍ଯ୍ୟ, ତିଳୋତ୍ତମା ଦାସ ଯୋଗ ଦେଇଥିଲେ।
ସଂଯୋଜକ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ, ଜଗତସିଂହପୁର।
ଆଜିର କାର୍ଯ୍ୟକ୍ରମ କ'ଣ ଆପଣଙ୍କ?
ଆଜିର କାର୍ଯ୍ୟକ୍ରମ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯାଉ ଆଉ ରତ୍ନଭଣ୍ଡାରକୁ ଖୋଲାଯାଇକି ତୁରନ୍ତ ମରାମତି କରାଯାଉ, ଭକ୍ତଙ୍କୁ ଦର୍ଶନର ସମସ୍ତ ସୁବିଧା ଦିଆଯାଉ। ବାକି ସୌନ୍ଦର୍ଯ୍ୟକରଣ, ପ୍ରଶସ୍ତିକରଣ ନାଁରେ ଯେଉଁ ଗ୍ରାମାଞ୍ଚଳଠୁ ସହର ଯାଇ ସବୁଠି ମଠ ମନ୍ଦିରକୁ ପରିବର୍ତ୍ତନ କରାହେଉଛି, ଭାଙ୍ଗିକି ନୂଆ ତିଆରି କରାଯାଉଛି, ତା'ର ଆଧ୍ୟାତ୍ମିକତା ପ୍ରତି ଦୃଷ୍ଟି ଦିଆଯାଉ, ଯେମିତି ମଠ ମନ୍ଦିର ଆଧ୍ୟାତ୍ମିକତା ନଷ୍ଟ ନ ହୁଏ।
ସାମ୍ବାଦିକ ଚେତନ ମହାନ୍ତି, ଜ୍ୟୋତିରଞ୍ଜନ ପରିଡ଼ା, ବରିଷ୍ଠ ଆଇନଜୀବୀ ନୃସିଂହ ଚରଣ ବାରିକ ପ୍ରମୁଖ ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।